ରିମାଣ୍ଡରେ ହନି ଟ୍ରାପ୍ର ସତ କହୁଛନ୍ତି ବାବୁରାମ ଦେ। ମାୟାବିନୀ ଜାଲରେ ଫସି କ'ଣ ତଥ୍ୟ ଦେଇଛନ୍ତି, ସେ ସମ୍ପର୍କରେ ସମସ୍ତ ତଥ୍ୟ ପୋଲିସକୁ ଦେଇଛନ୍ତି ସିନିୟର ଟେକ୍ନିକାଲ ଅଫିସର। ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। ଆଇଟିଆର୍ ଟେଲିମେଟ୍ରି ବିଭାଗର ସିନିୟର ଟେକ୍ନିକାଲ ଅଫିସର ଥିଲେ ବାବୁରାମ ଦେ। ଅଧିକାଂଶ ମିସାଇଲ ଟେଷ୍ଟ ବେଳେ ତାଙ୍କୁ ନିୟୋଜିତ କରାଯାଉଥିଲା। ପୃଥ୍ୱୀ, ବ୍ରହ୍ମୋସ, ବଂଶୀ, QRSAM ଆଦି ବଡ଼ ବଡ଼ ମିସାଇଲ ପରୀକ୍ଷା ସମୟରେ ନିୟୋଜିତ ହେଉଥିଲେ। କ୍ଲଷ୍ଟର ବମ୍ ଟେଷ୍ଟରେ ବି ତାଙ୍କର ଥିଲା ଭୂମିକା। ବାବୁରାମଙ୍କ ମୋବାଇଲରୁ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ପୋଲିସ।
ପ୍ରାଇମା ଫେସି ଆମକୁ ଯାହା ଜଣାପଡ଼ିଛି, ତାଙ୍କର ଯେଉଁଟା ବ୍ୟାଙ୍କ ଆକାଉଣ୍ଟସ୍ ଅଛି ଆକ୍ସିସ୍ରେ ଆଣ୍ଡ SBIରେ, ତାକୁ ଆମେ ରେସ୍ପେକ୍ଟିଭ୍ ବ୍ୟାଙ୍କକୁ ଆମେ ରିକ୍ୱେଷ୍ଟ କରିଛୁ ଡିଟେଲ୍ସ ଦେବା ପାଇଁ। ତା ବାବଦ ସେ ଯେହେତୁ ଇଣ୍ଡିଭିଜୁଆଲ ଜଳେଶ୍ୱରରୁ ବିଲଙ୍ଗ କରୁଛନ୍ତି, ଜଳେଶ୍ୱର ତହସିଲଦାରକୁ ବି ଆମେ ରିକ୍ୱେଷ୍ଟ କରିଛୁ କୌଣସି ପ୍ରକାରର ଲ୍ୟାଣ୍ଡେଡ଼ ପ୍ରପର୍ଟି କିମ୍ବା ଅନ୍ୟ କୌଣସି ପ୍ରକାରର ପ୍ରପର୍ଟି ତାଙ୍କ କିମ୍ବା ତାଙ୍କ ଫ୍ୟାମିଲି ନାଁରେ କ'ଣ ଅଛି କି, ସେଇଟାକୁ ଆଇଡେଣ୍ଟିଫାଏ କରିବା ପାଇଁ। Overall, for detailed financial investigation ଆମେ Financial Investigation Unit of India, ଯେଉଁଟାକି ଆମର ଗୋଟେ ଇକୋନୋମିକ୍ ଇଣ୍ଟେଲିଜେନ୍ସ କାଉନସିଲ୍ ଅଣ୍ଡରରେ କାମ କରୁଛି।
ରିମାଣ୍ଡରେ ଜେରା ବେଳେ ସତ ଉଗାରୁଛି ହନିଟ୍ରାପ ଅଭିଯୁକ୍ତ। ଗତକାଲି ରିମାଣ୍ଡର ପ୍ରଥମ ଦିନରେ ବାବୁରାମଙ୍କୁ ବାଲେଶ୍ୱର ରେଞ୍ଜ ଆଇଜି ହିମାଂଶୁ ଲାଲ ଓ ବାଲେଶ୍ୱର ଏସ୍ପି ସାଗରିକା ନାଥ ମାରାଥନ ଜେରା କରିଥିଲେ। କେମିତି ଓ କିଭଳି ପାକିସ୍ତାନ ମାୟାବିନୀର ମାୟାଜାଲରେ ପଡ଼ିଲେ, ପାକିସ୍ତାନୀ ସୁନ୍ଦରୀର ମାୟାଜାଲରେ ପଡ଼ି କ୍ଷେପଣାସ୍ତ୍ର ଘାଟିର କେଉଁ କେଉଁ ଗୋପନୀୟ ତଥ୍ୟ ଦେଇଛନ୍ତି, ଗୁପ୍ତ ସ୍ଥାନରେ ରଖି ଜେରା ଚଳାଇଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ରାଉଲପିଣ୍ଡିର ସମ୍ପୃକ୍ତ ଯୁବତୀଙ୍କ ସହ କେମିତି ଓ କେବେଠାରୁ ସମ୍ପର୍କରେ ଆସିଥିଲେ, ସୋସିଆଲ ମିଡିଆର କେଉଁ ସାଇଟ୍ରେ ପରିଚୟ ଓ ସମ୍ପର୍କ ହୋଇଥିଲା, ପାକିସ୍ତାନୀ ସୁନ୍ଦରୀକୁ ଗୁପ୍ତ ତଥ୍ୟ ଦେବାକୁ କେତେ ଟଙ୍କା ନେଇଛନ୍ତି, ବର୍ଷେ ଭିତରେ ତାଙ୍କ ଆକାଉଣ୍ଟକୁ ଆସିଛି କେତେ ଟଙ୍କା, ପାକିସ୍ତାନର ରାୱଲପିଣ୍ଡିରୁ ତାଙ୍କ ନିକଟକୁ ଟଙ୍କା ଆସିଛି କି ନାହିଁ, ଅଧିକ ଖୋଲତାଡ଼ ଜାରି ରହିଛି।
ଇଏ କରୁଛି, ଦେଖାଉଛି କି ତୁମକୁ ଲଭ୍ କରୁଛି, ଇଏ କରୁଛି, ଆଉ ସେ ଇମୋସନାଲ୍ ବ୍ଲାକମେଲ୍ ବି କରୁଛି। ଏ ପ୍ରକାର ହେଲେ ବହୁତ ଗୁଡ଼ିଏ ତଥ୍ୟ ସେ ପାର କରିଦିଅନ୍ତି, ଜାଣିପାରନ୍ତିନି। ଆଉ ବହୁତ ଗୁଡ଼ିକ ଜିନିଷ ଅଛି, କେଉଁ ଜାଗାରେ ଟେଷ୍ଟିଂ ହେଉଛି, କେଉଁ ଜାଗା ତା'ର ଟେକ୍ନୋଲୋଜି ଡିଜାଇନ୍, ଟେକ୍ନୋଲୋଜି ଇମ୍ପ୍ରୁଭମେଣ୍ଟ, ଏସବୁ ରହୁଛି। ଆପଣ ଏତେ ପରିଶ୍ରମ କରିକି ଗୋଟେ ଡେଭଲପ୍ କରିବେ, ଆଉ ଯିଏ ଅନ୍ୟ ଲୋକ ତାର ଡ୍ରଇଂ ନେଇକରି ସହଜରେ ପାଇଗଲା, ତା ସହ ଭଲ କଥା କ'ଣ? ଆଉ ତାପରେ ସେ ଆପଣଙ୍କର କ୍ଷମତା ବି ଜାଣିପାରୁଛି ନା, ଆପଣଙ୍କର କେତେ କ୍ଷମତା ଅଛି, ସେ ହିସାବରେ ସେ ବି ଆପଣ ବିରୁଦ୍ଧରେ जिसमें युद्ध ହେବ ନା କ'ଣ ହେବ, ସେ ନିଜକୁ ତୟାର ରଖିବ।
ଏଥିସହ ତାଙ୍କର ଆର୍ଥିକ କାରବାର ଓ ସମ୍ପତ୍ତି ନେଇ ଖୋଲତାଡ଼ ଚାଲିଛି। ବାବୁରାମଙ୍କର ଆକ୍ସିସ୍ ଓ ଷ୍ଟେଟ୍ ବ୍ୟାଙ୍କରେ ଅଛି ଦୁଇଟି ଆକାଉଣ୍ଟ। ବ୍ୟାଙ୍କରେ କେତେ ଟଙ୍କା ଅଛି ତଥ୍ୟ ଦେବାକୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ସେପଟେ ତାଙ୍କର ଓ ପରିବାର ନାଁରେ ଥିବା ସମ୍ପତ୍ତି ତାଲିକା ପାଇଁ ଜଳେଶ୍ୱର ତହସିଲଦାରଙ୍କୁ କୁହାଯାଇଛି। ଏହା ବ୍ୟତୀତ ବାବୁରାମଙ୍କ ଆର୍ଥିକ ସ୍ଥିତିକୁ ଯାଞ୍ଚ ପାଇଁ ଇକୋନୋମିକ୍ ଇଣ୍ଟେଲିଜେନ୍ସ ୟୁନିଟ୍କୁ ଅନୁରୋଧ କରାଯିବ ବୋଲି ବାଲେଶ୍ୱର ଏସ୍ପି କହିଛନ୍ତି।
ଚାନ୍ଦିପୁର ଆଇଟିଆର୍ କ୍ଷେପଣାସ୍ତ୍ର ଘାଟିର ହନି ଟ୍ରାପ୍ ମାମଲାରେ ଆସିଲା ସାଂଘାତିକ ସତ। କ୍ଷେପଣାସ୍ତ୍ରର ଉତ୍କ୍ଷେପଣ ଠାରୁ ଆରମ୍ଭ କରି ସଫଳ ନିକ୍ଷେପ ପର୍ଯ୍ୟନ୍ତ ତାଙ୍କ ପାଖରେ ରହୁଥିଲା ତଥ୍ୟ। ଆଉ ହନି ଟ୍ରାପ୍ର ଶିକାର ହୋଇଥିବା ବାବୁରାମ ପାକ୍ ସୁନ୍ଦରୀଙ୍କୁ ସବୁ ତଥ୍ୟ ଦେଇଥିବା ଜଣାପଡ଼ିଛି। ଏନେଇ ଚାଲିଛି ଖୋଳତାଡ଼। ଭିଡ଼ିଓଗ୍ରାଫର ରାଜକୁମାର ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।